ଆପଣ ଜାଣନ୍ତି, ଯାହା କଲେ ବି ବିଜେପି ତ ଖାଲି ସବୁ କଥାରେ ଅଭିଯୋଗ କରିବା ହେଉଛି ତାର ଏକମାତ୍ର କାମ। ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେବା ତାର ନୁହେଁ। ଓଡ଼ିଶା ପ୍ରତି ଯେଉଁ ସମବେଦନା ରହିବା କଥା ନାହିଁ। ଏବଂ ଆପଣ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 60% ଦେଉଥିଲେ ବି ପ୍ରକୃତରେ ରାଜ୍ୟ ସରକାର 50ରୁ ଅଧିକା ପ୍ରତିଶତ ଖର୍ଚ୍ଚ କରୁଛନ୍ତି। ତାର ଆଡମିନିଷ୍ଟ୍ରେଟିଭ କଷ୍ଟଠୁ ଆରମ୍ଭ କରି ଇନସେଣ୍ଟିଭ୍ ଅଛି, ଆପଣ ଜାଣିଥିବେ, ଇନସେଣ୍ଟିଭଠୁ ଆରମ୍ଭ କରି ଅଧିକା ଖର୍ଚ୍ଚ କରୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ଯଦି କୌଣସି ମାନେ ଚିହ୍ନ ରହେ, କ୍ଷତି କ'ଣ ଅଛି? ଆମେ ବରଂ କେନ୍ଦ୍ର ଆମ ଯୋଜନା ହାଇଜେକ୍ କରୁଛି। ଆପଣ ଜାଣିଥିବେ, ମମତା ଯୋଜନାକୁ ଏତେ ଲୋକପ୍ରିୟ ହେଲା ଯେ ସେ ଯୋଜନାକୁ କେନ୍ଦ୍ର କହିଲା ଆମେ ତାକୁ ନେଇଯିବୁ। ତେଣୁ ଆମେ କେବେ ତାଙ୍କ ଯୋଜନାକୁ ହାଇଜେକ୍ କରୁନୁ, କିନ୍ତୁ କେନ୍ଦ୍ର କେତେକ ଯୋଜନା କରୁଛି ଯେଉଁଟାକି ରାଜ୍ୟବାସୀଙ୍କ ପାଇଁ ମଙ୍ଗଳମୟ ନୁହେଁ। ମୁଁ ଆପଣଙ୍କୁ କେତେଟା ଦୃଷ୍ଟାନ୍ତ ଦେବାକୁ ଚାହେଁ। ଯଦି ଖାଦ୍ୟ ସୁରକ୍ଷା ଆଇନ ହେଲା, ପୁଣି ଖାଦ୍ୟ ଯୋଜନା କାର୍ଯ୍ୟକାରୀ କାହିଁକି ହେଲା? ଆପଣ ଜାଣିଥିବେ ଦାରିଦ୍ର୍ୟ ସୀମାରେଖା ତଳେ କେତେ ଅଛନ୍ତି। ଯେଉଁ ସୀମା ବା ଯେଉଁ ନିର୍ଦ୍ଧାରଣ କରିଛି କେନ୍ଦ୍ର ସରକାର, ଯାହାକି ରାଜ୍ୟ ପାଇଁ ଗ୍ରହଣୀୟ ନୁହେଁ। କାରଣ ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲୋକଙ୍କ ସଂଖ୍ୟା କେନ୍ଦ୍ର ନିର୍ଦ୍ଧାରଣ କରୁଥିବା ସଂଖ୍ୟା ଠାରୁ ଯଥେଷ୍ଟ ଅଧିକା, ଯେଉଁଥିପାଇଁ ଓଡ଼ିଶା ସରକାର ଖାଦ୍ୟ ସୁରକ୍ଷା ଯୋଜନା ନାଁରେ ନୂତନ ଯୋଜନା କରି ପ୍ରାୟ 36 ଲକ୍ଷରୁ ଅଧିକ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କଲେ। ସବୁବେଳେ ପଞ୍ଚାୟତ ସମିତିରେ ଟ୍ରାନ୍ସପେରେନ୍ସି ରଖାଯାଇଛି, ଗାଇଡ଼ଲାଇନ୍ ରଖାଯାଇଛି। ଯେଉଁମାନେ ଯଦି ପାଇବା ଲୋକ ନ ପାଏ, ନ ପାଇକି ଅନ୍ୟ ଲୋକକୁ ଦେଇ ଦିଆଯାଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଧି ଅଛି। ଇଏ କିଛି ନୂଆ ନୁହେଁ। ଏବଂ ଆଗରୁ ମଧ୍ୟ ଆପଣ ଜାଣିଥିବେ, 15 ଦିନ ପର୍ଯ୍ୟନ୍ତ ମଧ୍ୟ ନୋଟିସ୍ ବୋର୍ଡ଼ରେ ବ୍ଲକ ଅଫିସରେ ମରାଯାଏ ଅଭିଯୋଗ, ଯେଉଁମାନେ ଯାହା ଥିବ ତମେ କୁହ। ଇଏ ନୂଆ ନୁହେଁ, କିନ୍ତୁ ଏଇ କଥାଟାକୁ ବାରମ୍ବାର ବାରମ୍ବାର ଖାଲି ମାନେ ଗୋଟେ ଲୋକଙ୍କୁ ଏଜିଟେଟ୍ କରିବା ପାଇଁ କୁହାହେଉଛି। ଏବଂ ସବୁବେଳେ ଟ୍ରାନ୍ସପେରେନ୍ସି ବିଜୁ ଜନତା ଦଳ ସରକାର ଖାଲି ବିଜୁ ପକ୍କା ଘର ନୁହେଁ, ସମସ୍ତ ଯୋଜନାରେ କାର୍ଯ୍ୟକାରୀ କରିଆସୁଛି। କେବେ ଇଏ ଭାବିନେଇ ଏଟା ହେଉଛି କେବଳ ବିଜୁ ଜନତା ଦଳର, ଇଏ ହେଉଛି ସମସ୍ତ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକଙ୍କର। ଏ କଥା ହେଉଛି ବିଜୁ ଜନତା ଦଳର ସରକାରର ଆଭିମୁଖ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଖାଦ୍ୟ ସୁରକ୍ଷା ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେକୌଣସି ଯୋଜନା ହେଉ। କିନ୍ତୁ ଦୁଃଖର ବିଷୟ, ବିଜେପି ଦଳ ଆର ଆନ୍ତରିକ ଲକ୍ଷ୍ୟଟାକୁ ଉପଲବ୍ଧି ନକରି ଯେଉଁ ମନ୍ତବ୍ୟ ଦେଉଛନ୍ତି, ଅତ୍ୟନ୍ତ ଦୁଃଖଦାୟକ।